ବଜ୍ରାଘାତରେ ୪ ନାବାଳକ ଗୁରୁତର, ଲାଞ୍ଜିଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଦୁର୍ଗମ ଆଦିବାସୀ ଅଧ୍ୟୁଷିତ ତ୍ରିଲୋଚନପୁର ପଞ୍ଚାୟତ ଅନ୍ତର୍ଗତ କୁନାକାଡୁ ଗ୍ରାମର ୪ ଜଣ ନାବାଳକ ବଜ୍ରାଘାତରେ ଆହତ। ନାବାଳକମାନେ କୁନାକାଡୁ ଗ୍ରାମର ଡିଞ୍ଜୁ ମାଝୀ 10 ବର୍ଷ, ମାଣ୍ଡି ମାଝୀ 8 ବର୍ଷ, ଶତ୍ରୁ ମାଝୀ 8 ବର୍ଷ, ମନୁ ମାଝୀ 8 ବର୍ଷ ଅଟନ୍ତି। ସୂଚନା ଅନୁସାରେ ୪ ଜଣ ନାବାଳକ ମଧ୍ୟାହ୍ନ 12:30 ସମୟରେ ଗାଁ ନିକଟରେ ଥିବା ଆମ୍ବ ବଗିଚାକୁ ଆମ୍ବ ଗୋଟାଇବାକୁ ଯାଇଥିଲେ। ଏହି ସମୟରେ ପ୍ରବଳ ଝଡ଼ ତୋଫାନ ସହିତ ବଜ୍ରାଘାତ ହୋଇଥିଲା। ଏହି ନାବାଳକମାନେ ଆମ୍ବ ଗୋଟାଇବା ବେଳେ ବଜ୍ରାଘାତ ହୋଇଥିଲା ଏବଂ ନାବାଳକମାନେ ଥିବା ଆମ୍ବ ଗଛରେ ବଜ୍ରାଘାତ ହୋଇଥିଲା। ଫଳରେ ୪ ନାବାଳକ ଅଚେତ ହୋଇପଡ଼ିଥିଲେ। ଖବର ପାଇ ପରିବାର ଲୋକେ ଘଟଣାସ୍ଥଳରୁ ଉଦ୍ଧାର କରି ଆମ୍ବୁଲାନ୍ସ ଡକାଇ ଲାଞ୍ଜିଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେମାନଙ୍କୁ ଇଞ୍ଜେକ୍ସନ ଓ ସାଲାଇନ୍ ଦିଆଯାଇଥିବା ବେଳେ ସେମାନେ ଚିକିତ୍ସିତ ହେଉଥିବା ସୂଚନା ମିଳିଛି। ଲାଞ୍ଜିଗଡ଼ ବ୍ଲକ ଚିକିତ୍ସା ଅଧିକାରୀ ଡକ୍ଟର ଭବାନୀ ଶଙ୍କର ଲେଙ୍କା, ଡକ୍ଟର ଏଦଗାଥା ଚିନ୍ଦା, ଡକ୍ଟର ତନ୍ମୟ କୁମାର ପଣ୍ଡା ଚିକିତ୍ସା କରିଥିବା ବେଳେ ତପନ କୁମାର ସାହୁ, ପ୍ରିୟଙ୍କା ହାଣ୍ଡସା, ଡମ୍ବରୁଧର ନାୟକ ପ୍ରମୁଖ ଗୁରୁତରମାନଙ୍କର ଚିକିତ୍ସାରେ ସହଯୋଗ କରିଥିଲେ। ଖବର ପାଇ ଲାଞ୍ଜିଗଡ଼ ବିଡିଓ ଶଶାଙ୍କ ପାତ୍ର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ପିଲାମାନଙ୍କୁ ଦେଖିବା ସହିତ ପିଲାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିପରି ଅଛି ଡାକ୍ତରଙ୍କ ସହିତ ପରାମର୍ଶ କରିଥିଲେ। ଚିକିତ୍ସା ପରେ ପିଲାମାନେ ସୁସ୍ଥ ହୋଇ ଘରକୁ ଫେରିଥିବା ଡାକ୍ତରଖାନା ପକ୍ଷରୁ ସୂଚନା ମିଳିଛି। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକରୁ ରମେଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନାଉ ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।